ବାରମ୍ବାର ବଡ଼ବିଲ ସହରରେ ବାଳ ଶ୍ରମିକ ସଂଖ୍ୟା ବଢ଼ି ଚାଲିଛି। ବଡ଼ବିଲ ଇନ୍ଦୁ ମୋଟର ସର୍ଭିସିଂ ସେଣ୍ଟରରେ ନିୟୋଜିତ ଦୁଇ ବାଳ ଶ୍ରମିକ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଲେ ସୁଦ୍ଧା କାହାରିକି ଖାତିର ନକରି କରିଚାଲିଛନ୍ତି ନିଜ ମନମାନି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ବାଳ ଶ୍ରମିକଙ୍କୁ ନେଇ ଚଲେଇଛନ୍ତି ନିଜ କାରବାର ଇନ୍ଦୁ ମୋଟର ସର୍ଭିସିଂ ସେଣ୍ଟରର ମାଲିକ। ବାରମ୍ବାର ଖଣିଜ ସହର ବଡ଼ବିଲ ଅଞ୍ଚଳରେ ଶିଶୁ ସୁରକ୍ଷା ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଫଳରେ ଏପରି କିଛି ବ୍ୟବସାୟୀ ତାହାର ଫାଇଦା ଉଠାଉଛନ୍ତି। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଇନ୍ଦୁ ମୋଟର ସର୍ଭିସିଂ ସେଣ୍ଟରରେ ବହୁ ଦିନ ଚଲେଇଛନ୍ତି ଜଣେ ବ୍ୟବସାୟୀ। ନାବାଳକ ପିଲାଙ୍କୁ ନିଜ ସୋରୁମ୍ରେ କାର୍ଯ୍ୟ କରାଉଥିବା ଦେଖିବାକୁ ମିଳିଛି। ଯୋଡ଼ା ବଡ଼ବିଲ ଭଳି ଖଣି ଅଞ୍ଚଳରେ ଶିଶୁମାନଙ୍କ ସୁରକ୍ଷା କେବଳ କଥାରେ ହିଁ ସୀମିତ ରହିଯାଇଛି। ଏହି ଅଞ୍ଚଳର ପ୍ରାୟ ସମସ୍ତ ବ୍ୟବସାୟୀ ଘରୋଇ କାର୍ଯ୍ୟ ବ୍ୟତୀତ ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟରେ ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଆଗ୍ରହ କରିବା ବଦଳରେ କିଛି ଟଙ୍କା ଲାଳସା ଦେଖାଇ ନିଜ ଫାଇଦା ପାଇଁ ସର୍ଭିସିଂ ସେଣ୍ଟର, ଗ୍ୟାରେଜ, ହୋଟେଲ ଓ ଗାଡ଼ି ସୋରୁମ୍ ଆଦିମାନଙ୍କରେ ନିୟୋଜିତ କରୁଛନ୍ତି। ଅଧିକାଂଶ ବାହାର ରାଜ୍ୟର ଲୋକ ଏହି ଅଞ୍ଚଳକୁ ବ୍ୟବସାୟ କରିବାକୁ ଆସି ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ଶିଶୁ ସୁରକ୍ଷା ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏ ଅଞ୍ଚଳର ବ୍ୟବସାୟୀମାନେ ସ୍ଥାନୀୟ ଶିଶୁଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବାକୁ ପଛଉନାହାନ୍ତି। ଓଡ଼ିଶା ସରକାର ଛୋଟ ଛୋଟ ପିଲାଙ୍କ ସୁରକ୍ଷା ପାଇଁ ମୁସ୍କାନ ଓ ପରୀ ଭଳି କାର୍ଯ୍ୟକ୍ରମ କରିଥାନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଶିଶୁଙ୍କ ଭବିଷ୍ୟତ କିଭଳି ଉଜ୍ଜ୍ୱଳ ହେବ ଓ କିପରି ସେମାନଙ୍କୁ ଉଦ୍ଧାର କରି ସମାଜର ମୁଖ୍ୟ ଧାରାରେ ସାମିଲ କରାଯିବ, ସେ ବ୍ୟବସ୍ଥା ରହିଛି। ଏପରି କିଛି ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳରେ। ଅଳ୍ପ କିଛି ପାରିଶ୍ରମିକ ମୂଲ୍ୟ ଦେଇ ଶିଶୁ ଶ୍ରମିକମାନଙ୍କୁ ନିଯୁକ୍ତି କରାଇଥିବା ଦେଖିବାକୁ ମିଳିଛି। ବଡ଼ବିଲ ଇନ୍ଦୁ ମୋଟର ସର୍ଭିସିଂ ସେଣ୍ଟରରେ ମଧ୍ୟ ବାଇକ୍ ଧୁଲେଇ କାର୍ଯ୍ୟରେ ମୁସ୍କାନ ଓ ପରୀ ଭଳି କାର୍ଯ୍ୟକ୍ରମର ସମସ୍ତ ନିୟମକୁ ଉଲ୍ଲଂଘନ କରି ବାଳ ଶ୍ରମିକ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ଶିଶୁ ସୁରକ୍ଷା ବିଭାଗର ନିଷ୍କ୍ରିୟତା ପାଇଁ ବାହାର ପ୍ରଦେଶର ଲୋକ ଲାଭକର ମନୋବୃତ୍ତି ଓ ହୀନ ମାନସିକତା ଯୋଗୁଁ ଏହିପରି ଆଇନ ବିରୋଧୀ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। 2017 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଖଣି ଅଞ୍ଚଳରେ ବିଭାଗ ଦ୍ୱାରା ଶିଶୁ ଶ୍ରମିକ ଉଦ୍ଧାର କରିଥିବା ଦେଖାଯାଇଥିଲା। ଏହାପରେ ଶିଶୁ ସୁରକ୍ଷା ପ୍ରତି ବିଭାଗ ଦ୍ୱାରା ସେହିପରି କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଯାଇ ନାହିଁ। ସମଗ୍ର ଖଣି ଅଞ୍ଚଳରେ ଟାଟା ଷ୍ଟିଲ୍ ପକ୍ଷରୁ ଶିଶୁ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ପାଇଁ ମୁମ୍ବାଇର ଆସ୍ପାୟାର ନାମକ ଏନ୍ଜିଓ କାର୍ଯ୍ୟ କରୁଅଛି। ତେବେ ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ହେଲା ପରେ ଆସ୍ପାୟାର ନାମକ ଏନ୍ଜିଓ କ'ଣ ପଦକ୍ଷେପ ଗ୍ରହଣ କରିବ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବାଳ ଶ୍ରମିକ ନିଯୁକ୍ତି ଉପରେ ଲଗାମ ଲଗାଯାଇ ପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।